ତମାମ ଦିଗ ମୋତେ ଆସୁଛି।
ଦେଖନ୍ତୁ, ଗୋଟେ ବଡ଼ ବିଚିତ୍ର ସମସ୍ୟା। ଆପଣଙ୍କର ଆଲାଇନମେଣ୍ଟ ନାଁରେ ପ୍ରାୟ 5 ବର୍ଷ ଗଡ଼ିଗଲାଣି। ଆମେ ଆଶ୍ଚର୍ଯ୍ୟ ଯେ ଧର ଏନଭିରନମେଣ୍ଟାଲ କ୍ଲିୟରେନ୍ସ ଯୋଉଟା ଦାୟିତ୍ୱ ହେଉଛି କେନ୍ଦ୍ରର, ବର୍ତ୍ତମାନ ଆପଣ ଯଦି ସେ ଜାଗାର କ୍ଲିୟରେନ୍ସ ନେଇକିରି କେତେ ଶୀଘ୍ର ଆପଣ କୋଉଠୁ କୋଉ ଜାଗାକୁ କନେକ୍ଟ କରିବେ ତା ଉପରେ ଗୋଟେ ନିଷ୍ପତ୍ତି ନେଇପାରନ୍ତେ, ତାହେଲେ ଆଜିକୁ ଆମେ ଅନେକ ବାଟ ଆଗେଇ ସାରନ୍ତେ। ଆପଣଙ୍କର ମନେ ଥିବ, ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଗତ ସରକାର ଅନେକ ଥର ୟା ଉପରେ ଚିଠି ଲେଖିଛନ୍ତି, ଦିଲ୍ଲୀରେ ଯାଇକରି କଥାବାର୍ତ୍ତା ହେଇଛନ୍ତି ଯେ କେମିତି କୋଷ୍ଟାଲ ହାଇୱେ ହେଇଯାଉ। କାହିଁ ଆପଣ ଦେଖନ୍ତୁ, କୋଷ୍ଟାଲ ହାଇୱେ ଯେତେବେଳେ ପରିକଳ୍ପନା କରାଯାଉଥିଲା, ଠିକ ସେଇ ସମୟରେ 2018 ମସିହାରେ ବିଜୁ ଏକ୍ସପ୍ରେସୱେର ପରିକଳ୍ପନା କରାଯାଇଥିଲା। ଆପଣ ଭାବନ୍ତୁ, ରାଜ୍ୟ ସରକାର ଯୋଉ ଦାୟିତ୍ୱ ନିଜ ଉପରେ ନେଇକରି ଗଲେ, within 2 years, 2.5 years ସେ ଜିନିଷ ରେଡି। କିନ୍ତୁ କୋଷ୍ଟାଲ ହାଇୱେ କୋଉ ଜାଗାରେ ଆଲାଇନମେଣ୍ଟ ନାଁରେ, କୋଉ ଜାଗାରେ କୋଉଠୁ ଆରମ୍ଭ କରିବେ, କୋଉ ଜାଗା ପର୍ଯ୍ୟନ୍ତ ନେବେ ଏବଂ କୋଉ ବାଟ ଦେଇକରି ନେବେ, ବିଭିନ୍ନ ସମୟରେ ସେ ତାକୁ ନେଇକରି ଗୋଟେ ଯୋଉଠି ଆବଶ୍ୟକ ନାହିଁ ତାକୁ ନେଇକରି ପୁରେଇଲେ। ଯୋଉ ଜାଗାରେ ଏନଭିରନମେଣ୍ଟର କ୍ଲିୟରେନ୍ସର ମାନେ ଆମର ଆବଶ୍ୟକତା ଅଛି, ତାକୁ ମଧ୍ୟ ନେଇକରି ଇସ୍ୟୁ କଲେ। ଆମେ ଆଶା କରୁଛୁ ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଯୋଉ ଦିଲ୍ଲୀ ଯାଇଛନ୍ତି, ଆମେ ତ ଦେଖୁଛୁ ଯେ ବିଗତ ଟ୍ରିପ୍ ଥିଲା, ଯାହା ଡିମାଣ୍ଡ ବିଜୁ ଜନତା ଦଳ ଉଠାଇ ଚାଲେ ସବୁ ଥରକ। ଆପଣ ଭାବନ୍ତୁ, ଆମେ IT ଉପରେ କହୁଛୁ, ଆପଣଙ୍କର ମାନନୀୟ ମୁଖ୍ୟମନ୍ତ୍ରୀ ଯାଇକରି ତା ଉପରେ କହୁଛନ୍ତି। ଆମେ ରେଳବାଇ କ୍ଷେତ୍ରରେ ନେଗ୍ଲେକ୍ଟ ଉପରେ କହୁଥିଲୁ, ସିଏ ଯାଇକରି ତା ଉପରେ କହୁଛନ୍ତି। କୋଷ୍ଟାଲ ହାଇୱେ ଯୋଉଟା ଓଡ଼ିଶାବାସୀଙ୍କ ପାଇଁ ଅତ୍ୟନ୍ତ ଆବଶ୍ୟକ ପ୍ରୋଜେକ୍ଟ, ଯୋଉଟା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଅତି ଉତ୍ସାହିତ ହେଇକରି ତାକୁ କେମିତି ଇମ୍ପ୍ଲିମେଣ୍ଟ ହବ ସେ ଦିଗରେ ଚିନ୍ତା କରୁଥିଲେ। ଆମେ ଭାବୁଛୁ ଯେ ବର୍ତ୍ତମାନ ଯେହେତୁ ବଡ ଜୋର ସେ ଚିତ୍କାର କରୁଛନ୍ତି ଡବଲ ଇଞ୍ଜିନର ସରକାର, ଆଉ ଯୋଉଗୁଡା ଗୋଟେ ବିଜେପି ଶାସିତ ରାଜ୍ୟ ନୁହେଁ, ଯୋଉ ଅସୁବିଧା ଫେସ୍ କରୁଥିଲା ଓଡ଼ିଶା, ଆମେ ଆଶା କରିବା ଯେ ସେ ଦିଗରେ ଆଉ ପ୍ରୋବ୍ଲେମ ନ କରିକିରି କେତେ ଶୀଘ୍ର ହବ କୋଷ୍ଟାଲ ହାଇୱେ ଓଡ଼ିଶାର ଲୋକଙ୍କ ପାଇଁ ଗୋଟେ ଇକୋନୋମିକ କରିଡର ଟାଇପର ସେ ବାଟ କରିବେ ବୋଲି ଆମେ ଆଶା କରୁଛୁ। କିନ୍ତୁ ଯୋଉ ବଜେଟ ଆମେ ଦେଖିଛୁ, ୟୁନିୟନ ବଜେଟ, ସେ ବିଭିନ୍ନ କ୍ଷେତ୍ରରେ ଯେମିତି ଉପେକ୍ଷା ଆମକୁ କରିଛନ୍ତି, ମତେ କାହିଁକି ୟା ଦେହରେ ବେଶୀ ଆଶା ନାହିଁ। ଧନ୍ୟବାଦ।